ବାପା କୁଆଡ଼େ ଆସିଲେ?
ତମ ପାଖକୁ ଆସିଲି ବାପା ଟିକେ।
ମୋ ପାଖକୁ କାହିଁକି ଆସିଛନ୍ତି? କଣ ଅସୁବିଧା ତମର?
ମୋର ଝାଡ଼ାରୁ ବ୍ଲଡ ଯାଉଛି।
ଝାଡ଼ାରେ ବ୍ଲଡ ଯାଉଛି?
ହଁ।
ହେଲେ ପ୍ରାୟ ଇଏ ଯିବାର କେତେ ଦିନ ହେଲାଣି?
ମାସେ ହେଲା ଗଲାଣି।
ଆଚ୍ଛା।
କୁଆ ବୁଲି ବୁଲି ଯିଏ ଯୋଉଠି କହିଲା ଯାଉଛି, ଔଷଧ ଖାଉଛି, କିଛି କାମ ହଉନି।
ହେଲେ ମୋ ବିଷୟରେ ଆପଣ କୋଉଠୁ ଶୁଣିବାକୁ ପାଇଲେ?
ଜଣେ ତମ ପାଖକୁ ମତେ ପଠେଇଲା, ପିଲାକୁ ଆସି।
ଆଚ୍ଛା, ତାହେଲେ ତମର ଝାଡ଼ାରେ ବ୍ଲଡ ଯାଉଛି?
ହଁ।
ମାସେ ହେଲା ପ୍ରାୟ ତମର ଝାଡ଼ାରେ ରକ୍ତ ଯାଉଛି। ହେଲେ ଆ ପାଇଁ କୋଉଠୁ କୋଉଠୁ କଣ କଣ ଖାଇଲଣି?
ଯିଏ ଯୋଉଠି କହିଲା ଯାଇ ଖାଉଛି।
ତୁଟୁକା ଉପଚାର ମଧ୍ୟ କଲଣି?
ହଁ।
ଏ ଯୋଉ ଗାଁ ଗଉଳିଆ ସବୁ ସାହି ପଡିଶା ଭାଇ ବନ୍ଧୁ ମାନେ ସବୁ କହୁନାହାନ୍ତି କି ତମେ ଅମକ ଆଣିକିରି ଖାଅ, ତମର ଯୋଉ ଝାଡ଼ାରେ ବ୍ଲଡ ଯାଉଛି ବନ୍ଦ, ସେ ସବୁ ଜିନିଷ ମଧ୍ୟ ତମର ସରିଯାଇଛି?
ସବୁ ସରିଯାଇଛି।
ହେଲେ ହୋମିଓପାଥିକ, ଏଲୋପାଥିକ ଡାକ୍ତର ମଧ୍ୟ ଦେଖେଇ ସାରିଛ? ହେଲେ ଶେଷରେ ତମେ ମୋ ପାଖକୁ ଆସିଛ। ଠିକ ଅଛି। ତାହେଲେ ବାପା, ତମେ ଦିନକୁ ଚାହା କେତେଟା ପିଉଛ?
ଚା 4ଟା କି 5ଟା ଖାଉଛି।
ଦିନ ଯାକରେ 4ଟା କି 5ଟା ଚାହା ମଧ୍ୟ ପିଉଛ? ଆଁ? ହେଲେ ଆମିଷ ଖାଉଛ? ଆମିଷ?
ହଁ, ଆମିଷ ହେଲେ ଖାଉଛି।
ଶୁଖୁଆ ଖାଉଛ?
ହଁ।
ହେଲେ ଶୁଖୁଆ ଖାଉଛ, ମାଛ ମଧ୍ୟ ଖାଉଛ, ମଟନ ଖାଉଛ?
ହୁଁ, ଆମିଷରେ ମୋର ପ୍ରିୟ ଆଉ।
ହଉ, ହେଲେ ଶୁଣନ୍ତୁ, ମୁଁ ତ ଏ ଯୋଉ ଅର୍ଶ, ରକ୍ତାକ୍ତ ଅର୍ଶ ରୋଗ ପାଇଁ ମୁଁ ଆପଣଙ୍କୁ ମେଡିସିନ ଦେବି, କିନ୍ତୁ ମୁଁ ତମକୁ ଯାହା କହିବି ଖାଇବାକୁ, ଯାହା ନ କହିବି ଖାଇବାକୁ, ସେଗୁଡ଼ା ଯଦି ମାନିକିରି ପଥ୍ୟରେ ଯଦି ମେଡିସିନ ଖାଇବ, ତାହେଲେ ତମେ ରୋଗରୁ ମୁକ୍ତ ହବ।
ଆଉ ମାନେ?
ହେଲେ ଔଷଧ ଚାରଣା ହେଲେ ପଥି ହଉଛି ବାରଣା। ପଥିକି ଯଦି ବାପା ନ ମାନିଲ, ତମେ ଏ ରୋଗରୁ କେବେ ହେଲେ ମୁକ୍ତ ହେଇପାରିବ। ମାନିବ ତ?
ହଁ, ମାନେ।
ହଉ, ତାହେଲେ ଠିକ ଅଛି। ମୁଁ ତମକୁ କିଛି ଗୋଟେ ମେଡିସିନ ବିଷୟରେ କହୁଛି। ତମର କିଛି ମଧ୍ୟ ପଇସା ଖର୍ଚ୍ଚ ହବନି। ବାକି ମୁଁ ଯୋଉଟା ଯୋଉଟା ଯେମିତି ଯେମିତି କହିବି, ତମେ ସେଇ ହିସାବରେ ଘରକୁ ଗଲା ପରେ ଯୋଗାଡ଼ କର। ଯୋଗାଡ଼ କରିକି ସେ ମେଡିସିନଟାକୁ 7 ଦିନ ପର୍ଯ୍ୟନ୍ତ ଖାଆନ୍ତୁ।
ଖାଇବା।
ଦେଖିବେ, ତମର ଏ ରୋଗ ଭଲ ତ ହବ ହବ ବର୍ତ୍ତମାନ, କିନ୍ତୁ ଏ ରୋଗ ସାରା ଜୀବନ ପାଇଁ ତମ ଦେହରୁ ଛାଡ଼ିକିରି ପଳେଇବ। ଠିକ ଅଛି?
ହଁ, ଖାଇ।
ତାହେଲେ ଦେଖନ୍ତୁ, ଇଏ ହଉଛି ଶୁଣୁ ଶୁଣିଆ ଶାଗ। ଶୁଣୁ ଶୁଣିଆ ଶାଗ। ଆମର ଚାଷୀ ଭାଇ ହଉ, ନହେଲେ ଆମର ଭାରତରେ ଯେକୌଣସି ଲୋକ ଏ ଶାଗକୁ ଖାଇବାକୁ ବେଶୀ ଅଧିକା ଭଲ ପାଆନ୍ତି। ଇଏ କ'ଣ ଆମର ଯୋଉ ଗାଡ଼ିଆ ରହୁଛି, ଗାତ ଖଣା ରହୁଛି, ଟିକେ ଟିକେ ପାଣି ଥିବ, ସେ ପାଣି କଡ଼ ମାନଙ୍କରେ ସବୁ ଶାଗ ହୁଏ। ଆକୁ ଆମର ଓଡ଼ିଆ ଭାଷାରେ ଶୁଣୁ ଶୁଣିଆ ଶାଗ ବୋଲିକିରି କହନ୍ତି। ବୁଝିଲ? ହେଲେ ଇଏ ହେଲା ଶୁଣୁ ଶୁଣିଆ ଶାଗ। ଓଡ଼ାକୁ ଜାଣିଛ ତ?
ହୁଁ, ଜାଣିଛି।
ଜାଣିଛ? ଆର ଭଜା ତୁଣ ତରକାରୀ ଖାଇଛ ତ?
ହୁଁ।
ଆଚ୍ଛା, ତାହେଲେ ଇଏ ହଉଛି ମେଥି ଶାଗ। ମେଥି, ମେଥି।
ହଁ, ମେଥି ଶାଗ।
ଏ ମେଥି ଶାଗ ପ୍ରାୟ ଲୋକ ଡାଇବେଟିସ୍ ହେଲେ ଲୋକମାନେ ଖାଆନ୍ତି। ବୁଝିଲ?
ହଁ।
ହେଲେ ଆମ ଭାରତରେ ଶାଗ ମଧ୍ୟ ବହୁତ ପ୍ରସିଦ୍ଧ। ଆଉ ଏମିତି ଆମର ଶୀତ ସିଜନରେ, ଥଣ୍ଡା ସିଜନରେ ଆଗା ଏ ଶାଗ ମିଳେ। ଆକୁ ମେଥି ଶାଗ ବୋଲି କହନ୍ତି। ବୁଝିଲ?
ହଁ।
ହେଲେ ଏ ମେଥି ଶାଗ ଆମର ବଜାରରେ କୋଉଠି ମଧ୍ୟ ବିକା ହଉଥିବ। ବୁଝିଲ? ଏମିତି ଗୋଟେ ବିଡ଼ାଟେ ନେଇକିରି ଆସିବ। ଆସିଲା ପରେ ଏ ବିଡ଼ାରୁ ଏମିତି ଏତିକି ଶାଗ ଖୁଣ୍ଟି ଦବ। ଆଉ ଏତିକି ଶୁଣୁ ଶୁଣିଆ ଶାଗ। ମାନେ ଏଇଥିରୁ 10 ଗ୍ରାମ ଶୁଣୁ ଶୁଣିଆ ଶାଗ ଆଉ 10 ଗ୍ରାମ ମେଥି ଶାଗ, ଆଉ ଏଇଥିରେ ଗୋଟେ ଚାମଚ ଜୁଆଣି, ଜୁଆଣି ଯୋଉ ଜିରା ପରେ ଛୋଟ ଛୋଟ ଆଉନି ଜୁଆଣି, ଜୁଆଣି ଗୋଟେ ଚାମଚ ମିଶେଇବ। ମିଶେଇକିରି ଶିଳରେ ତାକୁ ଚିକଣ କରିକିରି ବାଟିବ। କୋଉଥିରେ? ଚାଉଳ ଧୁଆ ମଣ୍ଡରେ। ହେଲେ ଜୁଆଣି ଗୋଟେ ଚାମଚ, ଜୁଆଣି ଗୋଟେ ଚାମଚ। ଆଉ ଆମର ଶୁଣୁ ଶୁଣିଆ ଶାଗ ଏତିକି ଖଣ୍ଡେ 10 ଗ୍ରାମ। ଆଉ ମେଥି ଶାଗ ଗୋଟେ 10 ଗ୍ରାମ। ହେଲେ ତିନିଟା ଯାକ ମିଶେଇଲା ପରେ ଆକୁ ଚାଉଳ ଧୁଆ ମଣ୍ଡରେ ତାକୁ ଚିକଣ କରିକିରି ବାଟି ଦବ। କଣ ବୁଝିଲ?
ହଁ।
ବାଟି ଦେଲା ପରେ ଆମର ଏତିକି ଖଣ୍ଡେ ଗୁଆ ଦହି, ଗାଈର ଯୋଉ ଦହି ଆସୁନି, କ୍ଷୀରରୁ ଯୋଉ ଦହି ବନଉଛନ୍ତି, ଦହି ଖଣ୍ଡେ ଏତିକି ଗୋଟେ 20 ଗ୍ରାମ ଖଣ୍ଡେ ଦହି ତା ଭିତରେ ପକେଇଦବ। ପକେଇକି ତାକୁ ଭଲ ଭାବରେ ଗୋଳା ଗୋଳି କରିକିରି ଫେଣ୍ଟି ଦବ। ଫେଣ୍ଟି କରିକିରି ବାପା ସକାଳୁ ଗୋଟେ ପାନ ପିଇଦବ। ତାକୁ ପିଇଦବ। ହେଲେ ପ୍ରତିଦିନ ପ୍ରତିଦିନ ଏମିତି ମେଥି ଶାଗ ଆଉ ସୁଣୁସୁଣିଆ ଶାଗ ଆଉ ଜୁଆଣି ଚାମୁଚଟେ ଚାଉଳ ଧୁଆ ମଣ୍ଡରେ ବାଟିବ। ଟିକେ ଗୁଆ ଦହି, ଆମର ଦେଶୀ ଗାଈର ଯୋଉ ଦହି ଆସୁଛି, ତାହିଁରୁ ଗୋଟେ 20 ଗ୍ରାମ ଖଣ୍ଡେ ମିଶେଇକି ତାକୁ ଫେଣ୍ଟିବ, ସକାଳୁ ପାନେ କରିକି ପିଇବ। ବାପା, ଗୋଟେ 7 ଦିନ ଲାଗେ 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 7 ଦିନ 7 ପାନ ଖାଲି ପେଟରେ ତମେ ପିଅନ୍ତୁ। ଦେଖିବେ ତମର ଏ ଯୋଉ ଝାଡ଼ାରେ ରକ୍ତ ଯାଉଛି, ଝାଡ଼ାରେ ବ୍ଲଡ ଯାଉଛି, ସିଏ ତ ତୁରନ୍ତ ଭଲ ହବ, କିନ୍ତୁ ଭଲ ହବା ସହିତ ତମର ଏ ରୋଗଟା ତମର ଏ ଦେହରୁ ପୁରା ସବୁ ଦିନ ପାଇଁ ଛାଡ଼ିଯିବ। ବୁଝିଲ ନା?
ହଁ, ବୁଝିଲି।
ତାହେଲେ ମୁଁ କଣ ମେଡିସିନ ବିଷୟରେ କହିଲି, ଆପଣ ବୁଝିଗଲେ?
ହଁ, ବୁଝିଲି।
ହେଲେ ମେଥି ଶାଗ, ସୁଣୁସୁଣିଆ ଶାଗ ଆଉ ଜୁଆଣି ଚାମୁଚୁଟେ, ଦହି, ଚାଉଳ ଧୁଆ ମଣ୍ଡ, ଏ ସବୁ ଯାକୁ ବାଟିକିରି ତାକୁ ପତଳା ପତଳା ବନେଇବ। ସକାଳୁ ଖାଲି ପେଟରେ ଗୋଟେ ପାନ। ହେଲେ ଏମିତି ଲାଗେ ଲାଗେ 7 ପାନ। ବାପା, ଖାଲି ଝାଡ଼ାରେ ବ୍ଲଡ ଯାଉଥିଲେ ସିଏ ବନ୍ଦ ହବନି। ତମର କାନରୁ ହଉ, ନହେଲେ ନାକରୁ ହଉ, ନହେଲେ ପାଟିରେ ହଉ, ନହେଲେ ଝାଡ଼ାରେ ହଉ, ନହେଲେ ମୂତ୍ରରେ ହଉ, ତମର ଯୋଉ ପଟେ ଦେଇକି ରକ୍ତ ବାହାରକୁ ସ୍ରାବ ହଉଥିବ, ରକ୍ତ ଯାଉଥିବ, ଆଉ ଏ ମେଡିସିନଟା ଖାଇଲା ମାନେ ସେ ରୋଗ ତୁରନ୍ତ ଗୋଟେ 2 ଦିନରେ ଆଗା ବନ୍ଦ ହେଇଯିବ। ବନ୍ଦ ହବ ତ ହବ, ସେ ରୋଗ ମଧ୍ୟ ସାରା ଜୀବନ ପାଇଁ ଛାଡ଼ିବ। ହେଲେ ଆମର ଝାଡ଼ାରେ ଯେତେବେଳେ ବ୍ଲଡ ଯାଉଛି, ନାକରୁ ଯେତେବେଳେ ବ୍ଲଡ ଯାଉଛି, ଇଏ ହଉଛି ପିତ୍ତ ଜନିତ ରୋଗ। ମାନେ ଆମ ଦେହରେ ଯେତେବେଳେ ଗରମ ଦୋଷ ବଢି ଯାଉଛି, ଦେହ ଭିତରେ ଯେତେବେଳେ ନିଆଁ ଲାଗି ଯାଉଛି, ସେତେବେଳେ ଗରମ କାରଣରୁ ଆମର ଝାଡ଼ାରେ ମଧ୍ୟ ରକ୍ତ ଯାଉଛି, ନାକରୁ ମଧ୍ୟ ରକ୍ତ ପଡ଼ିବ, ଏମିତି ଦେହ ଶୁକେଇ ଶୁକେଇ ଯିବ। ଆକୁ ତମର ବର୍ତ୍ତମାନ ଯୋଉ ରୋଗ ହେଇଛି, ଆକୁ କୁହାହଉଛି ରକ୍ତାକ୍ତ ଅର୍ଶ। ବୁଝିଲ? ହେଲେ ମେଡିସିନଟା ବୁଝିଗଲ?
ହଁ, ବୁଝିଲି।
ହେଲେ ତମେ ତ ବୁଝିଲ ବୁଝିଲ, ତମର ସାହି ପଡ଼ିଶା, ଗାଁ, ବନ୍ଧୁ ବାନ୍ଧବ, ନହେଲେ ପରିଚୟ ଲୋକ ଯଦି କାହାର ଏମିତି ଅସୁବିଧା ହେଲା, ତାକୁ ଏ ଦିଟା ଯାକ ଔଷଧ ବିଷୟରେ କହିବ ନା?
ହଁ, କହିବି।
ତାହେଲେ ତ ଆପଣଙ୍କୁ ଧନ୍ୟବାଦ। ହେଲେ ଯେବେ ଯେବେ ଆପଣ ଜାଣିବେ, ତମ ପରିବାରରେ କାହାରି ହଉ, ନହେଲେ ପଡ଼ିଶାର କାହାରି ହଉ, ନହେଲେ ଗାଁରେ ମଧ୍ୟ କାହାର ହଉ, ନହେଲେ ବନ୍ଧୁବାନ୍ଧବରେ କାହାର ହଉ, ଯେବେ ଯାହାର ଏମିତି କୋଉ ଜାଗାରୁ ରକ୍ତ ଯିବ, ସେମାନଙ୍କୁ ଏ ଯୋଉ ମେଥି ଶାଗ ଆଉ ସୁଣୁସୁଣିଆ ଶାଗ ଆଉ ଜୁଆଣି ଆଉ ଦହି, ଏଇଟା ବାଟିକିରି ଖାଇବାକୁ ନିଶ୍ଚୟ ସେମାନଙ୍କୁ କହିବ। ବୁଝିଲ ନା?
ନିଶ୍ଚୟ କହିବି।
ତାହେଲେ ତ ଆପଣଙ୍କୁ ଧନ୍ୟବାଦ। ହେଲେ ମେଡିସିନ ବିଷୟରେ ବୁଝିଗଲ?
ହଁ, ବୁଝିଲି।
ହେଲେ ମୁଁ ତମକୁ ଏବେ ବର୍ତ୍ତମାନ କିଛି ଦଉନି। ତମେ ଗାଁକୁ ଗଲେ ଏ ମେଡିସିନଟା ମୁଁ ଯେମିତି କହିଲି ସେମିତି ଖାଇବ। ଆଉ ଗୋଟେ କଥା ମନେ ରଖନ୍ତୁ, ତମେ ଚାହା ଯୋଉ ଦିନକୁ 5 6ଟା ପିଉଚଲି କହିଲନି କି, ତାକୁ ଗୋଟେ ଚା ପିଇଲେ ମଧ୍ୟ ହବନି। ଚାହା ମୋଟେ ଆଗା ପିଇବେନି।
ପୁରା ବନ୍ଦ କରିଦେଇ।
ପୁରା ବନ୍ଦ କରିଦବ। ଆଉ ମିଠା ବେଲକୁଲ ଆଗା ଖାଇବନି। ଆଉ ମାଛ, ଅଣ୍ଡା, ଚିକେନ, ମଟନ ଓଡାକ କିଛି ହେଲେ ଖାଇବେନି।
ସବୁ ତ ବନ୍ଦ କରିଦେଇଛି।
ସବୁ ଗୁଡାକ ବନ୍ଦ କରିଦେବେ। ଆଉ ଯୋଉ ଛଣା ଛଣି ଆସୁନି, ତେଲରେ ତଲା ହଉଛି, ଆମର ବରା, ଗାରି, ପୁଡି, ଏ ସବୁ ଜିନିଷ ମୋଟେରୁ ଖାଇବେନି। ବୁଝିଲ? ରାଗ ମସଲା ପୁରା କମେଇ ଦେବେ, ତେଲ ମଧ୍ୟ ପୁରା କମେଇ ଦେବେ, ଲୁଣ ଟିକେ କମ ଖାଇବେ। ଏମିତି ଖାଦ୍ୟ ଖାଇବେ ଯୋଉ ଜିନିଷ ଖାଇଲେ ତମର ପେଟ ଗରମ ହବନି, ପେଟ ଥଣ୍ଡା ରହିବ। କାହିଁକି ନା ଇଏ ଗରମ କାରଣରୁ ରୋଗଟା ହେଇଛି, ତମର ଏ ଯୋଉ କୁ ଖାଦ୍ୟ ଖାଇବା କାରଣରୁ। ସେଇ ଯୋଗୁ ଔଷଧ ଯଦି ଚାରେଣା ହେଲା, ପଥି ହଉଛି ବାରେଣା। ପଥିକି ଆମେ ଯଦି ଧାରଣା ନ କରିବା, ତାହେଲେ କୌଣସି ରୋଗ କେବେ ହେଲେ ଭଲ ହବନି। ବୁଝିଲ ନା ବାପା?
ହଁ, ବୁଝିଲି।
ମିଠା ଖାଇବନି, ଆମିଷ ପତ୍ର ଖାଇବନି, ଚାହା ପତ୍ର।
ନାଇଁ। ସବୁ ତ ବନ୍ଦ କରିଦେଇଛି।
ହେଲେ କଣ କଣ ଖାଇବ? ଯୋଉ ଖାଦ୍ୟ ଖାଇଲେ ଅମୃତଭଣ୍ଡା ବେଶୀ ଟିକେ ଖାଇବ ସିଝା ସନ୍ତୁଳା କରିକି। ଆଉ ଆମର ଦହି ଭାତ ଖାଇବ, ପଖାଳ ଭାତ ଖାଇବ, କାଞ୍ଜି ଭାତ ଖାଇବ, ତୋରାଣୀ ଭାତ ଖାଇବ। ମାନେ ଯୋଉଟା ପେଟକୁ ଥଣ୍ଡା ରହିବ ସେମିତି ଜିନିଷ ଖାଇବ। ଆଉ ମୁଁ କହିବା ହିସାବରେ ମେଡିସିନଟା ଖାଇବ। ବାପା, ମୁଁ ରାଣ ଖାଇଲା ପରିକା କହୁଛି, ତମର ଯଦି ଏ ମେଡ଼ିସିନଟା ପଥ୍ୟରେ ଖାଉଛ, ଗୋଟେ 2 ଦିନ ଭିତରେ ଆଗ ଭଲ ହେଇଯିବ। ଆଉ ବାକି ତମର ଏ ରୋଗ ମଧ୍ୟ ଦେହରୁ ପୁରା ସବୁଦିନ ପାଇଁ ଛାଡ଼ିଯିବ। ବୁଝିଲ? ହେଲେ ଭାଇମାନେ, ମୋର ଏ ଯୋଉ ରକ୍ତାକ୍ତ ଅର୍ଶ ରୋଗକୁ ନେଇକିରି ଯୋଉ ଭିଡ଼ିଓ ଖଣ୍ଡକ ବିଷୟରେ ମୁଁ ବାପାଙ୍କୁ ବୁଝେଇଲି, ଏ ଔଷଧ ବିଷୟରେ ଯୋଉ ବୁଝେଇଲି, ଯୋଉ ଭାଇ, ଯୋଉ ଭଉଣୀ, ଯୋଉ ମାତା, ଯୋଉ ମାଉସୀମାନେ ମୋର ଏ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ମୋର ଏ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଆଉ ସଂସାରର ମଙ୍ଗଳ ପାଇଁ, ଲୋକମାନଙ୍କର କଲ୍ୟାଣ ପାଇଁ ଏ ଭିଡ଼ିଓକୁ ମୋର ପ୍ରଚାର କରନ୍ତୁ, ଯେଉଁଥିରେ କି ଆପଣମାନଙ୍କର ମଧ୍ୟ ଭଲ ହେବ ଆଉ ତା ସହିତ ମୋର ମଧ୍ୟ ଭଲ ହେବ। ତାହେଲେ ଭାଇମାନେ, ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀ ହରି ନାରାୟଣ।